Jay Jagannath, welcome back to my channel Panda Bro କଥା। ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମର୍ଣ୍ଣିଂ 3ଟା 5 ହେଇ ବାଜି ସାରିଲାଣି ଅଲରେଡ଼ି, ଦେଖାଉଛି 3ଟା ବାଜି ସାରିଲାଣି ଅଲରେଡ଼ି। ଆମେ ହେଲା ଉଠି ସାରିଛୁ। ମା ବାପା ଆକ୍ଚୁଆଲି ଯାଇଛନ୍ତି ମାମୁଁ ଘରକୁ, ମାମୁଁ ଅଜାଙ୍କ ଶ୍ରାଦ୍ଧ ଥାଏ କାର୍ତ୍ତିକ ପୂର୍ଣ୍ଣମୀରେ। ତ ମୁଁ ଏବେ ଘରେ ଏକଲା। ତାପରେ ଗାଧା ପାଧା କରିବା, ପୂଜା ପାର୍ବଣ କରିବା, ତାପରେ ଡଙ୍ଗା ଭସେଇକି ଯିବା ଆକା ମା ବଇ। ତ ଚାଲନ୍ତୁ ଗାଧେଇ ପଡ଼ିବା। ଗାଧେଇ ପଡ଼ି ସାରିଲା ପରେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। ଆଉ ଚାଲ। ଇଏ ହେଲା ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆଜି ଦେବ ଦୀପାବଳି ଯେହେତୁ କୁହାଯାଏ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ। ତ Jaga is full and ready and କାଲି ରାତିରେ ହିଁ ମୁଁ ପୁରୀ ଯାଇକି ଆସିଛି। ଆଉ ମୁଁ ଆଙ୍କୁ ଦେଖୁଛି ପୁଣି ସୁନ୍ଦର ସଜା ହେଇଛନ୍ତି, ବଢ଼ିଆ ଦେଖାଯାଉଛି। ଏଇଠି ଚୁମୁଣା ପାଖରେ ରେଡ଼ି ୱିଥ୍ ମୁର୍ଜ ଆଣ୍ଡ ଦୀପ, ଅଖଣ୍ଡ ଦୀପ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ। ୟେସ୍, ଚାଲ ଯିବା ଏବେ ଡଙ୍ଗା ଭସେଇ। ଅଲ୍ ସେଟ୍ ଫର୍ ଡଙ୍ଗା ଭସା। ମୁଁ ବି ରେଡ଼ି ୱିଥ୍ ବ୍ୟୁଟିଫୁଲ୍ ଏମ୍ବ୍ରଏଡରୀ କୁର୍ତ୍ତା। ଆଉ ତଳେ ଆଣ୍ଟି ମାନେ ୱେଟ୍ କରୁଛନ୍ତି ଆଉ ଭଉଣୀ ଗୋଟେ ୱେଟ୍ କରୁଛି। ଆମେ ରିଚୁଆଲ୍ସକୁ ଫଲୋ କରିବା। ଆଣ୍ଡ ୟେସ୍, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଚାଲ ଯିବା। ଆକ୍ସିଡେଣ୍ଟଲି ସିତୁଦିଙ୍କର ମୋର ମ୍ୟାଚ୍ ହେଇଛି ବ୍ଲୁ ବ୍ଲୁ। ଆମେ କଥା ହେଇନୁ, ଆମେ ହେଲା ସେମିତି ହେଲା ମ୍ୟାଚ୍ ହେଇଛୁ। ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ଏକଦମ। ଯାହା ହଉ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ। ମାଉସୀ ରେଡି। ଚାଲ ଚାଲ ଚାଲ।
ଗୋଡ଼ି ବାଲି ଯୋଉ ସୁନ୍ଦର ନଦୀ, ପଥର ମଥର ସବୁ କଥା।
ହାଉଲେ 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 ହାଉଲେ, ଖସିଯିବ ଯଦି ଗଲା ହାରି। ଆସ। କଦଳୀ ପଟୁଆରେ ଡଙ୍ଗା ରେଡି ହଉଛି। ସେଠି ରେଡି? ହଉ ଆଣ୍ଟି, ଆପଣ ରେଡି?
ମୁଁ ନାଇଁ ନାଇଁ ନାଇଁ।
ତ କର ତାହେଲେ ଜଲ୍ଦି ଜଲ୍ଦି।
ସକାଳ ହେଲେ ରେଡି ହଉ।
ଆଉ ସକାଳ ହେଲାଣି ଡିଲେ, ଆମର ଡିଲେ, ଫ୍ଲାଇଟ୍ ଡିଲେ ହେଇଯିବ। ଆଣ୍ଟି କର, ଆକା ମା ବଇ ଚିଲେଇ କର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଜୟ ଜଗନ୍ନାଥ।
ଧର୍ମ ହେଇନି ଆଉ।
ପଛୁକା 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 ପଛୁକା।
ନା ନା, ମୁଁ ପାଣି ଭିତରେ ରହିବି।
ଥଣ୍ଡା ଧରିବ, ଥଣ୍ଡା ଧରିବ ମା। ରହ।
ହଁ, ଆକା ମା ବଇ ପାନ ଗୁଆ
ପାନ ଗୁଆ ଥୋଇ, ପାନ ଗୁଆ ତୋର,
ମୋର। ଆଉ ମାସକ ଧର୍ମ କରିକିନା କଣ ପୁଣ୍ୟ କିଛି ଅର୍ଜନ କଲ? ଆସ ଆସ ଆସ, ଅର୍ଜନ କଲ? ଆଜି କିଏ ହାରିଲା ଜୁଆ ଖେଳରେ?
ଆଜି ମୁଇଁ ଆଉ କିଏ? ସିଏ ତାଙ୍କୁ ହିଁ ବାନ୍ଧିକି ରଖିଲେ।
ବୋଲେ ମାସେ ହେଲାଣି ସେ କରିପାରୁନାହାନ୍ତି, ସେ ସବୁ ଥର ହାରିଲେ।
ବନ୍ଧା ପଡିଲି 4 ଦିନ, ପୁଣି ମତେ ବି ପକେଇଲେ।
ଏ ପ୍ରଭୁ, ମାନେ ସିଏ ହେଲା ମାସେ ହେଲାଣି ସେ ଜୁଆଟା ଖେଳ ହଉଛି, ଜୁଆଟା ଖେଳ ହଉଛି, ସବୁ ଥର ହାରିଗଲେ।
ମତେ କରୁଛନ୍ତି ଏମିତି, ଆଉ କଣ ମଝିରେ ବସେଇ ଦଉଛନ୍ତି ମତେ, କରୁଛନ୍ତି ଦିପଟୁ ଆଉ।
ଆଜି ପୁଣି କାହିଁ ହାରିଲ ତାହେଲେ?
ଆଜି ହାରିଲି, ଆଣ୍ଟି ହାରିଲି।
ଚାଲ, ଏବେ ଡଙ୍ଗା ଭସା ହେଇଗଲା। ଡଙ୍ଗା ଭସା ହେଇକି ଏବେ ମନ୍ଦିର ଯିବା, ଟିକେ ମନ୍ଦିର ଦର୍ଶନ କରି, ଜଗାକୁ ଦର୍ଶନ କରି ଆମେ ବାହାରିବା ମାମୁଁ ଘରକୁ। ସମସ୍ତେ ପୁରା, ହଁ, ଚାଲ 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 ଚାଲ। ସମସ୍ତେ ପୁରା ମର୍ଣ୍ଣିଂ is bliss.
With positive energy and vibes.
ସକାଳୁ ସକାଳୁ ପୁରା ଆକାଶ ପୁରା ନିର୍ମଳ, ଆଳତି, ଝୁଣା ବାସ୍ନା, ଆଉ ତା ଉପରେ ଜଗାର ମନ୍ଦିର, ଓଫ୍, କି ସୁନ୍ଦର ଲାଗୁଛି ଏକଦମ। ଜଗା ପୁରା ବେଶ ହେଇଯାଇଛି ସୁନା ବେଶରେ। ନନା, ଟିକେ ସାଇଡ଼୍ ଦିଅ। Okay, Jaga is ready with Sunabesha. ତାପରେ ଏଇଟା ଆମ ଘର ପାଖ ତାରିଣୀ ମନ୍ଦିର, ମାନେ ମଙ୍ଗଳା ମନ୍ଦିର କାଇଣ୍ଡ ଅଫ୍, ମାଆଙ୍କ ମନ୍ଦିର। ସେଇଟା ଏତେ ସୁନ୍ଦର ଲାଗୁଥିଲା, ଲାଇକ୍ ରୋଡ଼ ଉପରେ ହିଁ ପୁରା, ମାନେ ସୂର୍ଯ୍ୟ ଉଠୁଛନ୍ତି ତ। ତାପରେ ରେଡ଼ି ହେଉଥିଲା ଖାଇବା, ପୁରୀ ଆଉ ଆଳୁ କଷା। ଦେନ୍ ନଗରୀ କୀର୍ତ୍ତନ, ଆମର ହନୁମାନ ମନ୍ଦିରରେ ନଗରୀ କୀର୍ତ୍ତନ ବାଲା ଆସିଥିଲେ। ତାପରେ ମୁଁ ବାହାରି ଯାଇଥିଲି। ତାପରେ ମୁଁ ବାହାରି ଯାଇଥିଲି ମାମୁଁ ଘରକୁ। ଆଫ୍ଟର 3 ଇୟର୍ସ ମୁଁ ମାମୁଁ ଘରକୁ ଯାଉଛି, କାରଣ ସମସ୍ତେ ଆସିଯାଉଥିଲେ ମୋତେ ଦେଖା କରିବାକୁ ମୋ ଘରକୁ, ତ ମୁଁ ଯିବାକୁ ପଡ଼ୁନଥିଲା। ତାପରେ ମୁଁ ବିରଜା ମନ୍ଦିର ଦେଇକି ଯାଉଥିଲି। ମା ଯାଜପୁର ବିରଜା ମନ୍ଦିର ଆପଣମାନେ ଜାଣିଥିବେ। ତ ମାଆଙ୍କ ମୁଣ୍ଡିଆଟା ମାରି ପୁଣି ତାର କ୍ରସ୍ କରିକିନା ଆମ ମାମୁଁ ଘର ଦୁଇ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ବିଲ ଥାଏ। ମାମୁଁ ଘର ଯିବା ରାସ୍ତାରେ ଏଇ ଦୁଇ ପଟରେ ବିଲ ଜମି ଆଉ ମଝିରେ ଘଞ୍ଚ ଜଙ୍ଗଲ ଟାଇପ୍ର, ମୋତେ ବହୁତ ସୁନ୍ଦର ଲାଗେ। ଆଉ ତା ପାଖକୁ ସନ୍ତୋଷୀ ମାଆଙ୍କ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ମନ୍ଦିର।
ଗ୍ଲାସ୍ ଆଉ ଜଗ ଦେଖ, ମୁଁ ଦେଖିଲି ଟିକେ କଳା ଦେଖାହେଲା, ଏଇଟା ଆଉ ଗୋରା ଦେଖାହେଲା। ହଁ, ଇଏ ପକେଇଛନ୍ତି ମୁରୁଜ ଠିକ।
ଆର୍ଟ ନା, ସରି, ଆର୍ଟିଷ୍ଟ ଆର୍ଟ।
ସେ ଯୋଉ ଏଇ ଯୋଉ ବ୍ଲୁଟା ଏମିତି କଣ ହେଇଯାଇଛି? ଏଇଟା ଆର୍ଟିଷ୍ଟ କେମିତି?
ଆର୍ଟିଷ୍ଟ କେହି କରିନାହାନ୍ତି, ମାଙ୍କଡ଼ଟେ ହିଁ ସେମିତି ଅଛି। ବଳଭଦ୍ରଙ୍କ ମୁହଁ ତିନି ଥର ଭାଙ୍ଗିଗଲାଣି ଜାଣିଛୁ? ଜଗିକି ରହୁଛି, ଖାଲି ସଜାଡୁଛି, ଲାଷ୍ଟକୁ ନାଲି ରଙ୍ଗ।
ଏଇଟା ହେଲା ମୋର ସୁନ୍ଦର କୁନି ମାମୁଁ ଘର। ଏଟା ଆକାଶରେ ପୁରା ଗଛ ଉଠୁଛି, ଆପଣମାନେ କେହି ଦେଖିନଥିବେ ଆକାଶରେ ଗଛ ଦେଖିବାର। ଏଇଟା ହେଲା ଗଛ। ଏଇଟା ଅଜା, ଅଜା,
ଅଜା ମୋତେ ଲାଗୁଛି ମୁଁ ତ ଟୁ କ୍ଲାସ୍ରେ ପଢ଼ୁଥିଲି ଆଣ୍ଡ ସେତେବେଳେ ହିଁ ଅଜାଙ୍କର ହାର୍ଟ ଆଟାକ୍ ହେଇଥିଲା। କାର୍ତ୍ତିକ ପୂର୍ଣ୍ଣମୀ ଦିନ 5ଟା 20 ଟାଇମିଂ ହେଇଥିଲା। ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, କାରଣ ମୁଁ ଏକ୍ଜାମ୍ ଥିଲା ତା ପରଦିନ, ମୁଁ ତାକୁ ହୋଲ୍ ଏକ୍ଜାମ୍ ମିସ୍ କରିକିନା I was with my mom.
ଗାଁର ସେନ୍ସଟା।
ଏଇଟା ପୁରୁଣା କାଳିଆ ଘର, ବହୁତ ସୁନ୍ଦର ଲାଗେ ମାମୁଁ ଘର। ଏଠି ରୋଷେଇବାସ ଚାଲିଛି, କାରଣ ଅଜାଙ୍କ ଶ୍ରାଦ୍ଧ ବୋଲି। ତ ଏଠି ମାମୁଁ ପକାଉଥିଲେ ଅଜାଙ୍କ ପାଇଁ ପିଣ୍ଡ, ଆଉ ବାପା ଆଗୁଆ ଆସିଯାଇଥିଲେ ଘରକୁ, ମାମୁଁ ଘରକୁ। ଏପଟେ ମା ଥିଲା, ବଡ଼ ମାଇଁ ସିଏ ଅଛନ୍ତି, ସେପଟେ ସାନ ମାଇଁ ଲୁଚିକି ଅଛନ୍ତି, ପୂଜା ମାମୁଁଙ୍କ ଝିଅ, ସାନ ମାମୁଁ। ଇଏ ମୋର କୁନି ଆଈ, ମାନେ ମୋ ଆଈ।
ଏଇ ଜଗ ଏଠିକି ଆଇଲୁ, ଏଠିକି ଆଇଲୁ। ଲେହେଙ୍ଗା ତ ପିନ୍ଧୁଛୁ ଆଉ। ଏଇ ଯୋଉ ଲେହେଙ୍ଗା ପିନ୍ଧୁଛୁ ନା ଏଇଟା? ବୁଲ ବୁଲ, ଆଉଥରେ, ଆଉଥରେ, ଆଉଥରେ। ଜଗ, ଜଗ, ଏଠିକି ଆଇଲୁ ଟିକେ। ଜଗ ଟିକେ ହନା, ଜଗ ଟିକେ ହାଏ କହିଦେଲୁ। ଇଏ ହେଲା ମୋ ସାନ ମାଇଁ, ଇଏ ହେଲା ମୋ ହିରୋଇନ। ତମେ ବାପ ଘରେ କଣ ମଜା କରୁଛ? ଆଉ ଭଲ ଦେଖାଯାଉଛି ସାର୍ଟଟା ତମର ତ।
ଅନ୍ଧାରିଆ ଦେଖାଯାଉଛି।
ନା, ମାଇଁ ଘାଟେ ଭଲ ଦେଖାଯାଉଛି ଏଇ ଯୋଉ ଇଏ ବାଲା ସାର୍ଟଟା।
ତୋ ପାଇଁ ଏ ଶାଢ଼ୀଟା ଆଣିଥିଲି, ଦେଖିଲୁ।
ଭଲ ହେଇଛି ଶାଢ଼ୀଟା। ପିନ୍ଧିବୁ ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ପିନ୍ଧିବୁ ନା?
ବ୍ଲାଉଜ ପିସ୍ ବି ଅଛି।
ପିଣ୍ଡ ପଡ଼ି ସାରିଥିଲା ଆଉ ମା ଆମ ସମସ୍ତଙ୍କୁ ବାଢ଼ିକି ଦେଇଥିଲା। ସେଠି ବଡ଼ ମାମୁଁ ବସିଛନ୍ତି, ବାପା ଆଉ ଏପଟେ ନନା ବସିଛନ୍ତି। ଏପଟେ ରୋଷେଇବାସ ଚାଲିଥିଲା ଷ୍ଟିଲ୍। ଆଣ୍ଡ ମୋତେ ବହୁତ ଜୋରେ ଭୋକ ଥିଲା। ମା ବାଢ଼ିଦେଲା ମୋ ପାଇଁ ଭାତ, ଡାଲି, କୋବି ଆଳୁ ପନିର, ଖଟା, ମିକ୍ସ, ଅସମ୍ ଥିଲା।
3 ନମ୍ବର କ୍ଷୀରି ଖାଉଛୁ, 3 ନମ୍ବର।
3 ନମ୍ବର ତମେ ଏତେ ଟେଷ୍ଟି ହେଇଛି।
ଖାଇବା।
ମତେ ବି ସେଇଆ ଲାଗୁଛି, ଡାଇବେଟିସ୍
ଖାଇବୁ।
ଯାହା ହେଉଛି ଦେଖାଯିବ।
ମାନେ ସକାଳ 8ଟାରେ ମୁଁ ଆସିକି ଖଟରେ ପଡ଼ିଗଲି। ମୋ ପେସେନ୍ସ ନାହିଁ ହେଲା ମୋର କିଛି ହଲିବାର ଜାଗାରୁ। ଛୁଆଟା କେତେ କଷ୍ଟ କଲାଣି, ମୋତେ ଖାଇବାକୁ ଦେ, ପିଇବାକୁ ଦେ। ହେଲା ମୁଣ୍ଡ ଫୁଣ୍ଡ ବୁଲେଇକି ପଡ଼ିଥାନ୍ତା, ମୁଁ ତାକୁ ହେଲା ଟିକେ ORS ଫୋରେସ୍ ଦେଇ ତାକୁ ଟିକେ ଟିକେ ରହ, ଟିକେ ଏମିତି ହଉନା, ଆଉ ଥରେ ପୁଣି।
Thank you, ଥାଉ, ଥାଉ। ଥାଉ, ଥାଉ, ଥାଉ। ହଁ। ଆଉ ମୁନା ପ୍ଲିଜ୍।
ପଡ଼ି ପଡ଼ି ମୋ ଜୀବନଟା ପଳେଇବା ଲାଗିଲାଣି ମୋତେ। କିନ୍ତୁ ଏଇ ଯେଉଁ ଝିଅଟି, ଆମ ଭଉଣୀ ମାମୁଁଙ୍କ ଝିଅ, ସିଏ ହେଲା ସବୁବେଳେ ମୋତେ ମୋଡ଼ି ଦିଏ। ଲାଇକ୍ ମାନେ ମୁଁ କାଲି ନା ପରଦିନ ମୁଁ କହୁଥିଲି, ପ୍ଲାବନକୁ କହୁଥିଲି, ମୋ ମାମୁଁଙ୍କର ଝିଅ ଅଛି, ମୁଁ ଘରୁ ଯିବାନେ ପୂଜା ଟିକେ ମୋଡ଼ିଦେଲୁ, ସବୁ ମୋଡ଼ିଦେବ। ମାନେ ମୁଁ ଏମିତି କଥା ହେଉଛି କାରଣ ମୁଁ ରାତିରେ ମାତ୍ର 45 ମିନିଟ୍ ଶୋଇଛି। ଆଉ କାଲି ଦେଖିଥିବେ ବ୍ଲଗ୍ରେ, ପୁରୀ ଯାଇଥିଲି, ଆସିକିନା ମର୍ଣ୍ଣିଂରୁ ପୂଜା ପୂଜି ଦେହ ପୁରା ଝିମ୍ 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 ହେଇଯାଉଛି ପୁରା। ତ ଲୋକ ବହୁତ ଆସି ଉପରେ ଖିଆ ପିଆ ହେଉଛି। ମୁଁ ହେଲେ ଖାଲି ଯାଉଛି, ଲୋକଙ୍କୁ ଭିଜିଟ୍ କରୁଛି, ଏମିତି ହାଲୋ ହାଇ କରୁଛି, ତାପରେ ଆସୁଛି। ମାନେ ମୋର କାର୍ତ୍ତିକ ପୂର୍ଣ୍ଣମୀଟା ଦୋ ସ୍ପେଶାଲ ହେଲା, still I am little weak. ପୂଜା ଆମର ଫଟୋ ଅଛି ବାଣ ଆଜି ଲାଗିବ, ଅନେଇଥା।
ଏମିତି ହଉଛି।
ଅନେଇଥା। ଏ ଫାଟିବ ବେ ଏଇଟା। ଆଉ ମୁଁ ବଇଛି ପାଇଁ ଜାଣିପାରୁନୁ କି ତୁ ପୋଡ଼ା?
କିଛି ହବନି।
ହଁ, ଏଟା ଫୁଟିବ। ଫୁଟିବ। ବାଣ ଫୁଟାରେ ବିଶ୍ରାମ ନେଇକି ଆମେ ପୁଣି ବାହାରି ଯାଇଥିଲୁ ସନ୍ତୋଷୀ ମାଙ୍କ ମନ୍ଦିର। ଯାଜପୁରରେ ନୂଆ ମନ୍ଦିରଟା ହେଇଛି, ଯେଉଁ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ, ଯେଉଁଟା ମୁଁ ଆସିଲା ବେଳେ ଦେଖେଇଥିଲି। ଆମେ ସେଇଠି ସମସ୍ତେ ଯାଉ ଚାଲି ଚାଲିକିନା, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ। ଆଣ୍ଡ ୟେସ୍, ଆଣ୍ଡ ଏଇଟା ହେଲା ମାମୁଁ ଘର ଗାଁ, ପୁରା ଅଥେଣ୍ଟିକ୍ ଗାଁ। ଗାଁରୁ ସେ ଯେଉଁ ଜଳ ଧୂଆଁ ଆସିଥିବ, ଗାଈ ବନ୍ଧା ହେଇଥିବ, ଏଇଟା ବହୁତ ହି ସୁନ୍ଦର ଲାଗେ। ଆଉ ମାଆର ଏଠି ଫେଭରେଟ୍, ମାଆର ଛୋଟବେଳେ ପୁରା ଯାଇଛି ଏଇ ମନ୍ଦିର ମାନଙ୍କର ସାଇଡ଼୍ରେ। ଆଉ ଏଇଟା ଥିଲା ମା ସନ୍ତୋଷୀ ମାଙ୍କ ମନ୍ଦିର। ଆଣ୍ଡ ଏଇଟା ମନ୍ଦିରଟା ହେଲା ପୁରା ଜଣେ ଲୋକ ପୁରା ନିଜ ହିଁ ପଇସା ଖର୍ଚ୍ଚ କରିକିନା ନିଜ ହିଁ ସବୁକିଛି କରିଛି। ଲାଇକ୍ ତାର ଏଠି ପୁରା ହିଁ ଏ ଜାଗାଟା ଥିଲା, ତାକୁ ସେ ଘର ନ କରିକିନା ପୁରା କମ୍ପ୍ଲିଟଲି ସନ୍ତୋଷୀ ମାଙ୍କ ପାଇଁ ଡେଡିକେଟେଡ଼ଲି ହିଁ ସାଉଥ୍ ଇଣ୍ଡିଆରୁ ସେ ସବୁ ଯାକ କାରିଗରକୁ ଆଣିକିନା ଏଠି ବନେଇଥିଲେ। ହେଲେ ଆପଣମାନେ ଦେଖିପାରୁଥିବେ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି, ବେଦ ପଢ଼ା। ଗାଁକୁ ଆସିକି ତ କେମିତି ଲାଗୁଛି ମାମା? ଖୁସି ପୁରା ଏନ୍ଜୟ। ଏଇଟା ତାଙ୍କ ଘର ପାଖ ମନ୍ଦିର, ଏଟା ସୁନ୍ଦର ହେଇଛି ପୁରା। ଶିବଲିଙ୍ଗ ଅଛନ୍ତି, ସନ୍ତୋଷୀ ମା ମନ୍ଦିର ଅଛି, ଏଠି ହେଲା ନବଗ୍ରହ ଅଛନ୍ତି। ବହୁତ ସୁନ୍ଦର, ପିସଫୁଲ ଏକଦମ, ଲିଟରାଲି ବହୁତ ପିସ୍ ଲାଗୁଛି। ଏଟା ଜଗାର ଫଟୋ ଅଛି, ମନ ପୁରା ଖୁସି ହେଇଗଲା। ତ ଏମାନେ ସବୁ ଆସିକିନା ଗୋଟେ ସୁନ୍ଦର ମନ୍ଦିରର ପରିଭ୍ରମଣ ଆମେ କଲୁ। ଲାଇକ୍ ମାମୁଁ ଘରେ ଗୋଟେ ଅଲଗା ନଷ୍ଟାଲଜିକ୍ ଥାଏ। ମୁଁ ଆପଣ 3-4 ବର୍ଷ ପରେ ଆସିଲି, କାରଣ ମାନେ ଗୋଟେ ଭଉଣୀର ବାହାଘରକୁ ମୁଁ ଆସିଲି, ତାପରେ ମୁଁ ଆସେ ହିଁ ନାହିଁ। ମାନେ ମାମୁଁ ମାଇଁ ସବୁ ପଳାନ୍ତି ଆମ ଘରକୁ, ତ ମୋତେ ମେହସୁସ ହୁଏନି ଲୋକଙ୍କ ଫିଲ୍। ବଟ୍ ମାମୁଁ ଘରକୁ ଆସିଲା ପରେ ଲାଇକ୍ ମୋତେ ସେଇ ମୁମେଣ୍ଟ, ସେଇ ଜାଗା ଦେଖି ସାରିଲା ପରେ ମୋତେ ଖୁସି ଲାଗିଲା ଆକ୍ଚୁଆଲି। ଏମିତି ସବୁ ମାନେ ଛୋଟବେଳରୁ ଅଜା ଆଈ ଗୋଟେ ଅଲଗା ଟାଇପ୍ ଫିଲିଂ ଥାଏ ନା, ଲାଇକ୍ ମା ପଟର ଜିନିଷଟା ବହୁତ ହି ଭଲ ଲାଗେ ଲିଟରାଲି। ତ ୟେସ୍, ମାନେ ଦିନଟା ଗୋଟେ ବହୁତ ସୁନ୍ଦର ୱେରେ ଯାଉଛି।
ବୁଢୀ ଦେଖ ଜଳୁଛି, ତୁ କହିଲୁ ଆକାଶ ଛତା।
ସେତେବେଳେ ଆକାଶ ଥିଲା। ତୁ ହେଲା ପାନ ନବାକୁ ଆସିଛୁ ନା ମାନେ ଖାଇବାକୁ ଆଇଛୁ ନା, ମୁଁ ଜାଣିପାରୁନି।
ପଢାରେ କିଛି ପଡିଲାନି, ମୁଁ କହିଲି ଖାଲି ଗୁଆ।
ହଁ, ତୁ ଗୋଟେ ପାନ ଦୋକାନ ବସି କରୁନୁ।
ଖାଇବାକୁ ପାନ ଦୋକାନ।
ହଁ, ମରୁନୁ ତୁ ଆଉ କିଛି। ଏଇ ତମ ଝିଅ କହିଲା ପାନ ଦୋକାନ କରିବ ବୋଲି ହେଲା।
ମୋର ମିଶିକି ଚା ପାନ, ସକାଳେ ଚା, ସନ୍ଧ୍ୟାବେଳେ ପାନ।
ହସି ହସିକି ନା।
ଥରେ ବିଏଡ୍ ଯୋଉ ପରୀକ୍ଷା ଦେଇ ଯାଇନଥିଲି, କଣ ଗୋଟେ ମଜା କଥା ହେଲା, ହସିଲା ହସିଲା ମତେ ହସୁଛି ବାକି କରିଦେ, ଆଉ ହସ ବନ୍ଦ ହେଲାନି। ସେ ଛୁଆ ମୁଁ ଏମିତି କାନ୍ଦିବା।
ସେ ଶୀତ ଲାଗୁଛି କି ଆଈ? ନାଇଁ, ଆଈ ଶୁଭୁ ନାହିଁ ତାକୁ। ପୂଜା ହେଲା ଟ୍ରାନ୍ସଫର କରିବ, ପୂଜା ଟ୍ରାନ୍ସଫର କର।
ଭିଡ଼ିଓ ମା, ଶୀତ କରୁଛି? ଶୀତ କରୁଛି କି?
ଶୀତ?
ହଁ।
ହଁ ବା।
ହଁ ବା।
ଗୋଡ଼େଇବା କଣ୍ଡ ରିମା ପଠେଇଛି।
ହଁ, ଭଲ ହେଇଛି। ରାଇକି ମାମୁଁକୁ କେତେ ବର୍ଷ ଆଉ ମାକୁ କେତେ ବର୍ଷ? ଜଲ୍ଦି।
ମା, ବାବି ପୁଟିଆନୀଠୁ କେତେ ବଡ?
4-5 ବର୍ଷ।
4-5 ବର୍ଷ।
କେତେ ହିସାବ କଲା ଦେଖ।
ହେଲେ ତୁମେ କ'ଣ ମାମୁଁକୁ ଗୋଟେ ଭାସ୍କଟି ଗପ ଚାଲିଛି ଗୋଟେ ଆମର।
ଭାସ୍କର ନା?
ଭାସ୍କଟି ଗପ ଚାଲିଛି ଗୋଟେ ଆମର। ଏଇଟା ନା ହାଲିଆ ହେଇକି ଏଟା ଶୋଇଛି, ଏଠି ଶୋଇଛି।
ମାଇଗ୍ରେନ୍ ଅଛି, ବିନ୍ଧିଲା ଏକାଥରେ ତ ଭାସ୍କର।
ହେଲେ ଏଭରଗ୍ରିନ୍ କପଲ ଏଠି ଥୁଆ ହେଇଛି ଆମ ଫଟୋ ସବୁ।
ତାଙ୍କର ଗପ ହିଁ ବନ୍ଦ ହବନି।
ନାଇଁ, ଏଇଠି ଯୋଉ ଥୁଆ ହେଇଛି ଏଭରଗ୍ରିନ୍ କପଲଙ୍କ ଫଟୋ। ମାମୁଁ ଆଇଲେ ବୋଧେ। ତାପରେ ମ୍ୟାରି କମ୍ ତ ତୁ ଆଉ।
ମୁଁ ଛୋଟ ଥିଲି, ମାମୁଁ ଘରକୁ ମୁଁ ଅଲୱେଜ୍ ଆସେ ସମର୍ ଭ୍ୟାକେସନ୍ସରେ ଆଉ କାର୍ତ୍ତିକ ପୂର୍ଣ୍ଣମୀରେ। ଏଇ ଘର ମାନେ I have much more many feelings in this home, ମୋ ମାଆର ବି।
ଗୁଡ୍ ମର୍ଣ୍ଣିଂ। ମାମୁଁ ଘରେ ସେକେଣ୍ଡ ଡେରେ ମୁଁ ପହଞ୍ଚି ଗଲି ଆମର ନିଦରୁ ଭାଙ୍ଗିକିନା। ମାନେ ଏତେ ମାନେ ଆଖି ଦେଖିକି କହିବ ତୁମେ କେମିତି ଶୋଇଛି ବସିକିନା ମୁଁ। ତ ହେଲେ 9-15 ଡେଜ୍ ହେଇଗଲାଣି, ମୁଁ ମର୍ଣ୍ଣିଂରେ ଉଠି ଗାଧୋଇ ପାଧେଇକିନା ଆଜି ଏକା ସବୁ ପାପ ନଷ୍ଟ କରିଦେଲି। ସଂକ୍ରାନ୍ତିଟା ଆଜି ସମସ୍ତେ ମାନେ ଚାଲିଲେ, ମାନେ ଫଙ୍କସନ୍, ଅଜାଙ୍କ ଶ୍ରାଦ୍ଧ ଥିଲା ନା ଯେହେତୁ, ସମସ୍ତେ ଆସିଥିଲେ। ତାପରେ ଆଜି ମର୍ଣ୍ଣିଂରେ ମାମୁଁ ତାଙ୍କର, ମାମୁଁ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ତ ସିଏ ଗଲେଣି ତାଙ୍କ କାମରେ। ଏ ଆମ ଜଗ୍ ବି ରେଡ଼ି ହେଉଛି ତାଙ୍କ ଘରକୁ ଯିବା ପାଇଁ। ସମସ୍ତେ ଧୀରେ ଧୀରେ ପଳେଇବେ and ଆମେ ବାହାରିକି ପଳେଇବୁ ଆଜି। ତ ଏମିତି ଥିଲା ମାମୁଁ ଘର। ଦେଖୁ ସେ କ'ଣ କ'ଣ କରୁଛନ୍ତି। ହାଇ, ପିଇଲୁଣି ନା ଲୋ?
କଣ କହିବି?
ଚା ପିଇଲୁଣି?
ମୁଁ ଚା ପିଏ ନା।
ଚା ପିଇବ ନା? ଆଉ ଚା ପିଇବନି ପୂଜା ସେ?
ସିଏ
ଚା ପିଇବା।
ହର୍ଲିକ୍ସ।
ହର୍ଲିକ୍ସ ପିଇଛୁ ନା?
ପିଇ ସାରିଲି।
ହଁ।
କଣ ନଡ଼ିଆ ଛଡ଼ା ହଉଛି ଆମ ପାଇଁ?
ହଁ।
ମା ନେଇକି ଯିବ ନଡ଼ିଆ ଛଡ଼ା।
ହଁ, ଆଉ ବଞ୍ଚିଥିଲି ନା ଖତମ ହେଇଯାଇଛି।
ଏଇଟା ହେଲା ମର୍ଣ୍ଣିଂ ଭ୍ୟୁ ଅଫ୍ my ମାମୁଁ ଘର। ମାନେ ବହୁତ ମେମୋରିଜ୍ ଅଛି, ବହୁତ ହି ଜ୍ୟାଦା ମେମୋରିଜ୍ ଅଛି। ସବାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 8ଟାରେ ମୁଁ ଉଠିଲି and ଆମର ବ୍ରେକଫାଷ୍ଟ ହେଲା ରୁଟି ଭଜା। ଜୟ ସବୁ ଖାଇବ। ତୋର କାର୍ତ୍ତିକ ମାସ ସରିଗଲା ବେଳେ କଣ ଦିନ 8ଟାରେ ଗାଧେଇବୁ? ହୁଁ।
କାର୍ତ୍ତିକ ମାସ ହେଲା ମାନେ ସଇଲା। କଣ କିଛି ହବନି। ମୁଁ ଯେ ମାନେ ଅଗାଧୁଆ ଖାଏ ନା ଆଜି।
ପିଲାଟେ ପୁରା ନଣ୍ଡା ହେଇଯାଇଛି ବାବୁରୁ 2 ଦିନ ଧରିକି।
ଚୂଳ ଉପୁଡୁଛି ବୋଲି ନଣ୍ଡା ହେଇଯାଇଛି। ଏ ଆ ଭଳିଆ କାଳିଆ, ତା ଚୂଳ ଉପୁଡୁଛି ବୋଲି ନଣ୍ଡା ହେଇଗଲା। ନଣ୍ଡା।
ପାରିବୁନି।
ନାଇଁ, ଆଉ ମାରିବିନି।
ଗାଁ।
ଏଇଭଳିଆ ପ୍ରେମ କେହି ଦେଇପାରିବେନି, କେବଳ ଆଈମାନେ ହିଁ ଦେଇପାରିବେ। ମାନେ I was feeling unheavenly. ତାପରେ ଦେଖ, ମୋ ମା ଆଜି ପଳେଇବ ନା ଯେହେତୁ, ତା ମନ ବହୁତ ଦୁଃଖ। ଦେନ୍ ଆଈର ଟିକେ ମୁଣ୍ଡ କୁଣ୍ଡେଇ ଦେଲା, ଏଠି ମୁଢ଼ି ଘଷି ଦେଇ। ତାପରେ ଯେତେ ଯାହା ହେଲେ ବି ମା ମା ନା ଆଉ।
ବାଏ ବାଏ ମାମା, ବାଏ ବାଏ।
ସମସ୍ତଙ୍କୁ ବାଏ ବାଏ କହି ମୁଁ ବିଦାୟ ନେଲି ମୋ ମାମୁଁ ଘରୁ। ଆପଣମାନେ କହିବେ କେମିତି ଲାଗିଲା ମୋ ମାମୁଁ ଘର ଆଣ୍ଡ କାର୍ତ୍ତିକ ପୂର୍ଣ୍ଣମୀ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।